ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ସେଇ ବ୍ରହ୍ମ ଅଣାକ୍ଷର ଅଭୟ ପାଦ ପଦ୍ମରେ ନିଜକୁ ସମର୍ପଣ କରି, ସେଇ ବ୍ରହ୍ମ ଅଣାକ୍ଷର ଅଭୟ ପାଦ ପଦ୍ମରେ ନିଜକୁ ସଦା ଉତ୍ସର୍ଗୀକୃତ କରି ଜଗତ ମଙ୍ଗଳ ପାଇଁ, ଜଗତରେ ଘୋଟି ଆସୁଥିବା ବିପଦରୁ ଜଗତକୁ ରକ୍ଷା କରିବା ପାଇଁ କେତୋଟି ମାର୍ଗ ଆପଣମାନଙ୍କୁ କହିବି। ଆଉ ଯୁଗେ ଯୁଗେ ପ୍ରଭୁ ଅବତାର ନେଇ ଏ ସଂସାରରୁ, ଏ ସୃଷ୍ଟିରୁ ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରିଥିବା କଥା କହିବି। ଆଉ ମହାପୁରୁଷ ପଞ୍ଚସଖାଙ୍କ କଥା କହିବି। ସେମାନେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ସେ ବିଷୟରେ ଆପଣଙ୍କୁ କିଛି ମାର୍ଗଦର୍ଶନ କରାଇବି। ତା ସହିତ ମୋ ମା ବାଗବାଦିନୀ ସମସ୍ତଙ୍କୁ ବାକ୍ୟ ପ୍ରଦାନ କରନ୍ତୁ, ଜ୍ଞାନ ବୃଦ୍ଧି ପ୍ରଦାନ କରନ୍ତୁ। ଆଉ ମୋ ମା ସନ୍ତୋଷୀ ସମସ୍ତଙ୍କୁ ଶାନ୍ତି ସୁଖ ପ୍ରଦାନ କରୁ। ଆଉ ସମସ୍ତେ ସ୍ନେହ ଶ୍ରଦ୍ଧା ମମତାରେ ଚଳନ୍ତୁ। ଆଉ ସମସ୍ତେ କଳିର ଶେଷ ସମୟରେ ସେଇ ମା ସନ୍ତୋଷୀର ଅଭୟ ପଣତ ତଳେ ନିଜକୁ ଘୋଡ଼େଇ ରଖନ୍ତୁ। ମା କରୁଣାମୟୀ ନିଶ୍ଚିନ୍ତ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳୋ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରୁ ଆପଣଙ୍କୁ ବ୍ରହ୍ମ ନିର୍ଯାସ ପାଇଁ, ବ୍ରହ୍ମ ଜାଗ୍ରତ ପାଇଁ, ବ୍ରହ୍ମତତ୍ତ୍ୱ ବୁଝେଇବା ପାଇଁ ପ୍ରୟାସ କରିଛି। ଏଇ ଛୋଟ ପ୍ରୟାସ ଭିତରେ ଆପଣ କଥା ହେଉଛି ଜାଣିବାକୁ ପାଇବେ ଏବଂ ଜାଣିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ବଛା ବଛି ସମୟ, ଧାନ ଅଗାଡ଼ିର ବଛା ବଛି ସମୟ। ତେଣୁ କଥା ହେଉଛି, ଯିଏ ଧାନ ହେବ ସିଏ ବିହନ ରହିବ, ଯିଏ ଅଗାଡ଼ି ହେବ ସିଏ ମାଟିରେ ମିଶିଯିବ। ତେଣୁ ବାବୁରେ, ସେଇ ଧାନ ଅଗାଡ଼ିର କଥା କହିବି ଆଉ ଯୁଗେ ଯୁଗେ ପ୍ରଭୁଙ୍କର ଯେଉଁ ଲୀଳା କରିବାକୁ ଆସିଛନ୍ତି ସେ ବିଷୟରେ କିଛି କହିବି। ତେଣୁ ବିସ୍ତୃତ ଭାବେ ଆପଣ ଜାଣିବା ପାଇଁ ଗୋଟାଏ ନମ୍ବର ଦେଉଛି, ସେଇ ନମ୍ବରରେ ଯୋଗାଯୋଗ କଲେ ଆପଣମାନେ କଥା ହେଉଛି ବହୁତ କିଛି ଜାଣିପାରିବେ। ସେ ନମ୍ବରଟି ହେଲା 6371041934। ବାବୁରେ, ଏଇ ଘନଘଟା ସମୟରେ ଆପଣମାନେ କଥା ହେଉଛି ଚକିର ମାଣିଖୁଣ୍ଟି ପାଖରେ ରୁହନ୍ତୁ। ଯିଏ ଚକିର ମାଣିଖୁଣ୍ଟି ପାଖରେ ରହିବ ସେ ନିଶ୍ଚିନ୍ତ ଏ ବିପଦରୁ ରକ୍ଷା ପାଇଯିବ। କାରଣ ଭକ୍ତ କବୀର କହିଲେ, ଚକଚକିଆ ବଞ୍ଚିଯିବେ। ତାର ଅର୍ଥ, ଯେଉଁମାନେ ଚକିର ମାଣକୁଣ୍ଟ ପାଖରେ ରହିବେ ତାକୁ ଯେତେ ରଗଡ଼ି ଦେଲେ ବି କଥା ହେଉଛି ସେମାନଙ୍କର କିଛି ହେବନି, ସେମାନେ କିଛି ରହିଯିବେ। ତେଣୁ ଏଇ ଯେଉଁ ଆସୁଛି ବିଘ୍ନ, ଏଇ ଯେଉଁ ଆସୁଛି ସମସ୍ୟା, ଏଇ ଯେଉଁ କଥା ହେଉଛି ସଂସାର ପାଇଁ ହାହାକାର ଚିତ୍କାର କରିବାର ସମୟ ଆସୁଛି। ବାପା ପାଖରେ ପୁଅ ପଳେଇ ଯାଉଥିବ, ସ୍ତ୍ରୀ ପାଖରେ ସ୍ୱାମୀ ପଳେଇ ଯାଉଥିବ, ଆଉ ଭାଇ ପାଖରେ ଭାଇ ପଳେଇ ଯାଉଥିବ। ଏଇ ଯେଉଁ ଦୁଃଖଦ ସମୟ ଆଗକୁ ଆସୁଛି, କେତେ ଘନଘଟା ସମୟ ଆସୁଛି, ତା ଦେହରୁ ରକ୍ଷା ପାଇବା ପାଇଁ ଆପଣ କଥା ହେଉଛି ମାଣିଖୁଣ୍ଟି ପାଖରେ ରହିଯାଆନ୍ତୁ। ସେଇ ଯେଉଁ ମାଣିଖୁଣ୍ଟି ସିଏ ତୁମକୁ ରଖିଦେବ। ସେଇ ମାଣିଖୁଣ୍ଟି ହେଲା ପରମ ବ୍ରହ୍ମ, ସେଇ ମାଣିଖୁଣ୍ଟି ହେଲା ପରମ, ସେଇ ମାଣିଖୁଣ୍ଟି ହେଲା ବ୍ରହ୍ମ, ସେଇ ମାଣିଖୁଣ୍ଟି ହେଲା ଜୀବ ପରମର ଭେଟାଭେଟି କଥା, ସେଇ ଜୀବ ପରମର ମିଶ୍ରଣ କଥା। ତେଣୁ ସେଇ ମିଶ୍ରଣ ପାଖରେ ଯିଏ ରହିବ, ବ୍ରହ୍ମ ପାଖରେ ଯିଏ ରହିବ, ସେଇ ଏକାଗ୍ରତା ଭାବରେ ଯିଏ ରହିବ, ସେଇ ନିଶ୍ଚିନ୍ତ କଥା ହେଉଛି ଏଇ ଯେଉଁ ବିଭୀଷିକା ସମୟରୁ ରକ୍ଷା ପାଇଯିବ। ବାବୁରେ, ଆପଣଙ୍କୁ ମୁଁ ଯେଉଁ କଥା କହୁଛି ସେ ଏକ ଉଚ୍ଚସ୍ତରର କଥା।
ଗୁରୁ ଘରର କଥା ଆଉ ଜୀବ ଉଦ୍ଧାରର କଥା, ତାକୁ ସମସ୍ତେ ବୁଝିପାରିବେନି। ତେଣୁ ଯଦି ବୁଝିବାକୁ ଇଚ୍ଛା ଅଛି, ତାହେଲେ ଗୁରୁ କରନ୍ତୁ ଯିଏ ତତ୍ତ୍ୱ ଗୁରୁ, ଯିଏ ପିଣ୍ଡରେ ହାତ ମାରି କହିଦେବ, ଦର୍ଶନ କରେଇଦେବ, ଜ୍ୟୋତି ଦର୍ଶନ କରାଇଦେବ, ଆଉ କେଉଁ ବାଟରେ ଗଲେ ଯାଇ ସେଠି ପହଞ୍ଚିବ, ସେ ନିରାମୟ ସ୍ଥାନରେ ସେ କହିଦେବ। ତେଣୁ ସେମିତିଆ ଗୁରୁ ଦେଖନ୍ତୁ, ଯିଏ କଥା ହେଉଛି ତତ୍ତ୍ୱ ବୁଝେଇଦେବ। ତେଣୁ ବ୍ରହ୍ମଣାକ୍ଷର ମନ୍ଦିରକୁ ଥରେ ଆସନ୍ତୁ। ଆଉ ଗୋଟେ କଥା ମୁଁ କହିଛି, ଧାନ ଅଗାଡ଼ି ବଛା ବଛି ହେବା କଥା। ପ୍ରତ୍ୟେକ ଯୁଗରେ ସେ ବଛା ବଛି ହେଇଛି। ସତ୍ୟରେ ନରସିଂହ ଅବତାର ପ୍ରଭୁଙ୍କର ହିରଣ୍ୟକଶିପୁକୁ ବିଦାରଣ କରିବା ପାଇଁ। କାରଣ କଥା ହେଉଛି, ଯେତେବେଳେ ହିରଣ୍ୟକଶିପୁର ଅତ୍ୟାଚାର ଅନ୍ୟାୟ ବଢ଼ିଯାଇଥିଲା, ଯେତେବେଳେ ତ୍ରାହି ତ୍ରାହି ଲୋକମାନେ ଡାକୁଥିଲେ, ସେହି ସମୟରେ ଭକ୍ତ ପ୍ରହ୍ଲାଦ କଥାରେ ପ୍ରଭୁ ଖମ୍ବରୁ ବାହାରିଥିଲେ ଆଉ ଅଗାଡ଼ିକି ଫୋପାଡ଼ି ଦେଇଥିଲେ, ଧାନକୁ ସ୍ଥାପନା କରିଥିଲେ। ସେ ଯୁଗରେ ଏଇ ରାକ୍ଷସମାନଙ୍କ ଭଳି, ଏଇ ହିରଣ୍ୟାକ୍ଷଙ୍କ ଭଳି ବହୁତ ଅସଂଖ୍ୟ ରାକ୍ଷସ ଥିଲେ। ସେମାନଙ୍କର ମୂଳୋତ୍ପାଟନ କରିଥିଲେ। ଆଉ ପ୍ରହ୍ଲାଦ ଭଳି ଭକ୍ତ ବହୁତ ଥିଲେ, ସେଇମାନଙ୍କୁ ସ୍ଥାପନ କରି ଯୁଗକୁ ଶାନ୍ତି ସୁଖ ପ୍ରଦାନ କରିଥିଲେ। ତେଣୁ ଯୁଗକୁ ଯୁଗ ସେ ଆସନ୍ତି, ଏହି ପ୍ରକାର କାର୍ଯ୍ୟକ୍ରମ କରନ୍ତି। ଧାନ ଅଗାଡ଼ି ବଛା ବଛି ସମୟରେ ହୁଏ। ତେଣୁ ଇଏ ତ ସତ୍ୟଯୁଗୀୟ କଥା ଗଲା। ତ୍ରେତୟାରେ ବି ସେଇ କାର୍ଯ୍ୟକ୍ରମ କରାଯାଇଥିଲା, ସେଇ କାର୍ଯ୍ୟକ୍ରମ ହୋଇଥିଲା। ଯେତେବେଳେ କଥା ହେଉଛି ରାବଣର ଅହଙ୍କାର ବଢ଼ିଗଲା, ରାବଣ ଯେତେବେଳେ କଥା ହେଉଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିଭୀଷିକା ସୃଷ୍ଟି କଲେ, ହାହାକାର ସୃଷ୍ଟି କଲେ, ଯେତେବେଳେ ଦେବତାମାନେ କଥା ହେଉଛି ହା ହା ଚିତ୍କାରରେ କଥା ହେଉଛି ରହିପାରିଲେନି, ସ୍ୱର୍ଗରେ ରହିପାରିଲେନି, ସେମାନେ ଯାଇକରି ପ୍ରଭୁଙ୍କ ପାଖରେ ପହଞ୍ଚିଥିଲେ। ମର୍ତ୍ତ୍ୟର ଲୋକମାନେ କଥା ହେଉଛି ସେମାନଙ୍କ କଥା ପଚାରେ କି? ରାବଣ ସେମାନଙ୍କୁ ପୋକମାଛି ପରି ଦେଖୁଥିଲା, ପରସ୍ତ୍ରୀ ହରଣ, ପରନାରୀ ହରଣ କରୁଥିଲା। ଆଉ ପାତାଳରେ ବାସୁକି ଥରହର ହେଉଥିଲା। ସମସ୍ତେ ଯାଇ ସେଇ ନିରାକାର ନାରାୟଣ ପରମବ୍ରହ୍ମଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କ ପାଖରେ ଗୁହାରି କରିଥିଲେ। ସେ ଗୁହାରି ସେ ପ୍ରଭୁ ଶୁଣିଥିଲେ ଆଉ ତାଙ୍କର ଅବତାର ହେଇଥିଲା ଏଇ ଦୁଷ୍ଟ ଦଳନ କରି ସନ୍ଥ ପାଳନ କରିବା ପାଇଁ, ଭକ୍ତଙ୍କୁ ରକ୍ଷା କରିବା ପାଇଁ। ତେଣୁ ସେତେବେଳେ ରାମଚନ୍ଦ୍ର ରୂପରେ ପ୍ରଭୁ ଆସିଥିଲେ, ଚତୁର୍ଦ୍ଧା ମୂରତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ। ଆଉ ମା କରୁଣାମୟୀ ସୀତୟା ଆସିଥିଲେ ଆଦିମାତା ରୂପରେ, ଆଉ ରାମଙ୍କର ସହପାଠିନୀ ହୋଇ, ସହସଙ୍ଗିନୀ ହୋଇ। ସେତେବେଳେ ରାବଣ ଭଳି ଅନେକ ରାକ୍ଷସକୁ ହତ କରିଥିଲେ। ଆଉ ଭକ୍ତମାନଙ୍କ ପାଇଁ ବିଭୀଷଣ ପରି ଭକ୍ତ, ଏମିତି ଅନେକ ଭକ୍ତ ପାଇଁ ହନୁମାନ ପାଇଁ ଅବତାର ହେଇଥିଲେ। ତେଣୁ କଥା ହେଉଛି ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ତ୍ରେତୟା ଯୁଗରେ ଏହିପରି ସେ ସନ୍ଥ ପାଳନ କରିଥିଲେ। ତାପରେ ଏମିତି ଯୁଗକୁ ଯୁଗ ଆସିଛନ୍ତି। ଦ୍ୱାପରରେ ଆସିଥିଲେ। ଦ୍ୱାପରରେ ଯେତେବେଳେ କଂସ ହାହାକାର ସୃଷ୍ଟି କଲା, ଯେତେବେଳେ ପ୍ରଳୟ ସୃଷ୍ଟି କଲା, ଯେତେବେଳେ ଦେବତାମାନେ ରହିପାରିଲେନି ସ୍ୱର୍ଗରେ, ଯେତେବେଳେ କଥା ହେଉଛି ମର୍ତ୍ତ୍ୟରେ ରାଜାମାନେ ରହିପାରିଲେନି, ଯେତେବେଳେ ପରସ୍ତ୍ରୀ ହରଣ ହେଲା, ଯେତେବେଳେ ସମସ୍ତେ ଦୁଃଖରେ ଡାକିଲେ ପ୍ରଭୁ ରକ୍ଷା କର, ସେହି ସମୟରେ ପ୍ରଭୁ ଆବିର୍ଭାବ ହେଲେ କୃଷ୍ଣଚନ୍ଦ୍ର ରୂପରେ। ମା ଦେବକୀ ଗର୍ଭରୁ ଜାତ ହେଲେ ଆଉ ଗୋପପୁରେ ବଢ଼ିଲେ, ମା ଯଶୋଦା କୋଳରେ ବଢ଼ିଲେ। ବଢ଼ିଲା ପରେ ସେ କଂସକୁ ନିଧନ କଲେ ଆଉ ମହାଭାରତ ଯୁଦ୍ଧ ସଂଗଠିତ କଲେ। ବଡ଼ ବଡ଼ ରାକ୍ଷସମାନଙ୍କୁ ମାରିଲା ପରେ ଆଉ ଯିଏ ରହିଯାଇଥିଲେ, ସେ କଥା ହେଉଛି ମହାଭାରତ ଯୁଦ୍ଧରେ ଧରାଶାୟୀ ହେଲେ। କେଡ଼େ କେଡ଼େ ରାକ୍ଷସ କ'ଣ ନ କରିପାରିଥାନ୍ତେ, କିନ୍ତୁ ପ୍ରଭୁ ଆସିଥିଲେ ପୁରା ଦୁଷ୍ଟ ଦଳନ କରି ସନ୍ଥ ପାଳିବାକୁ। ତେଣୁ ସିଏ କେଡ଼େ କେଡ଼େ ରାକ୍ଷସମାନଙ୍କୁ ମାଇଲେ, ଦୁର୍ଯ୍ୟୋଧନକୁ ମାଇଲେ, ଭୀଷ୍ମକୁ ମାଇଲେ, କର୍ଣ୍ଣକୁ ମାଇଲେ, ତା ସହିତ ଅନେକ ରାକ୍ଷସକୁ ସେ ନିଧନ କରିଛନ୍ତି। ତେଣୁ ଭକ୍ତକୁ କଥା ହେଉଛି ରାଜ୍ୟଭାର ଦେଲେ, ଧର୍ମରାଜ ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅର୍ଜୁନ, ନକୁଳ, ସହଦେବ, ଭୀମଙ୍କୁ ରାଜ୍ୟଭାର ଦେଲେ ଆଉ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା କଲେ। ସେ ଯୁଗକୁ ଯୁଗ ଏହିପରି ଆସନ୍ତି, ଧାନ ଅଗାଡ଼ି ବାଛନ୍ତି। ତେଣୁ ବାବୁରେ ତୁ ଧାନ ହେଇଯା, ଟିକେ କଥା ହେଉଛି ପ୍ରଭୁଙ୍କୁ ଲୟ କର, ପ୍ରଭୁଙ୍କୁ ଟିକେ ଚିନ୍ତା କର, ତୋ ଚିନ୍ତନରେ ପୁରା ଆସି ସେ ଉପସ୍ଥିତ ହେବେ। ତୋତେ କଥା ହେଉଛି ମାର୍ଗ ଦେଖେଇ ଦେବେ, ବାଟ ଦେଖେଇ ଦେବେ। ଆଉ ଗୁରୁଘର କଥା ଗୁରୁ କରନ୍ତୁ, ସମ୍ପୂର୍ଣ୍ଣ ତତ୍ତ୍ୱ ଜାଣିଯିବେ। ତେଣୁ ଆପଣମାନେ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳୋ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଆପଣ ସେଇ ବ୍ରହ୍ମଣାକ୍ଷର ମନ୍ଦିରରେ ଉପସ୍ଥିତ ହୁଅନ୍ତୁ। ଆପଣ କିଛି ବ୍ରହ୍ମ ନିର୍ଯାସ ଜାଣିପାରିବେ ଆଉ ଧାନ ଅଗାଡ଼ିର ସଠିକ୍ ମାର୍ଗ ପାଇପାରିବେ। ଆପଣ ଧାନ ହେବେ, ଅଗାଡ଼ି ନିଶ୍ଚୟ ଉଡ଼ିଯିବ, ଧାନ ନିଶ୍ଚିନ୍ତ ରହିବ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି, ମା ବାଗବାଦିନୀ ଶାରଳାଙ୍କ ପାଖରେ ସମର୍ପଣ କରି, ମୋ ମା ସନ୍ତୋଷୀଙ୍କ ପାଖରେ ନିଜକୁ ସମର୍ପଣ କରି, ପଞ୍ଚସଖା ଦେଖାଇଥିବା ମାର୍ଗକୁ ସମର୍ପିତ ହୋଇ ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।